ଆରେ ମୁଇଁ, ଆରେ ମୁଇଁ। ବୁଆ, ଦେଖୁଛ, କମଲା ଆନଲା, ଏଟା ଭାଗ କରିଛି। ଯେ ସବକେ ଗୋଟେ ଗୋଟେ ଦେଲେ ନାଇଁ ହୁଏ କେଁ ଆୟୁ? ତତେ ବି ଦେମୁ, ତତେ ବି, ତତେ ବି। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ସମସ୍ତେ ଭଲ୍ ହେଇକି ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ଆଜି ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକେ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ପାସରିବେ। ତ ଏବେ ଏଇଟା ମୁଇଁ ଯାଉଛେଁ ମିର୍ଚା ଶୁଖାବାର୍ ଲାଗି ଆମର ଛତ ଉପରକେ। ତ ଚାଲୁନ୍ ଉପରକେ ଯାଇ। ଫ୍ରେଣ୍ଡସ୍, ମୁଇଁ ଏଇଟା ଛତ ଉପରେ ଆସିଗଲି ନା, ପୁରା ଥଣ୍ଡା ଥଣ୍ଡା ପବନ ଦଉଛି ଆର୍ ଗରମ ଗରମ ଖଟା ଦଉଛି, ତ ବହୁତ ଭଲ୍ ଫିଲିଂ ଆସିଛି ବୋଲା। ତ ମିର୍ଚା ଶୁଖାବାର୍ ଲାଗି ଏଇଟା ମୁଇଁ ଆସିଛେଁ, ଦେଖିପାରୁଥିବେ। ଏଇଟା ଅଲଗା ଶୁଖାସି, କାରଣ କଞ୍ଚା ଟିକେ ଟିକେ ଅଛି କିନି, ହେଥିଲାଗି ସେ ପାଚଲା ତିନେ ମିଶାନା। ଏଇଟା ପୁରା ପାଚି ଯାଇସି ଦେଖ, ଏଇଟା ଗୋଟେ ବି କଞ୍ଚାଟା ନାଇଁ ନା। ଆର୍ ଏଥି ଦେଖ, ଏଇଟା କଞ୍ଚାଟା ଅଛି କିନି, ହେଥିଲାଗି ଏଇଟାକେ ଅଲଗା ଶୁଖେଇ ଦେସି। ମିଲିନି ଏଇଟା କେତେଟା ନି ଥିସି ଘରେ ଅଛେ ସାୟଦ, ମିର୍ଚା ନାଇଁ ନିଆ ନା ବୁଆ। ପାଚଲାଟାକେ ଇ କରିବି ଆରୁ କଞ୍ଚାଟାକେ ଫିକିଦେବି। ତ ସେଟା ଥିଲା କଥା। ଆରୁ ମିର୍ଚା ଯେତେବେଲେ ଶୁଖି ଆସିଛେ, ତ ଗୋଟେ କଥା ମୋତେ ମନେ ପଡ଼ୁଛି, କାଣା ଯେ ମୁଇଁ କହୁଛେ ଆପଣମାନଙ୍କ ସାଙ୍ଗେ ମାନେ ସେୟାର କରୁଛେ। ତ ମିର୍ଚା କିନି, ମିର୍ଚା ବାଗି ମୋର୍ କଥା ବି ତିଖା ଏ। ତ ଯେନ୍ତା ମିର୍ଚା କିନି ଖାଇ ଜାନ୍ଲା ଲୋକେ ତିଖା ବି ଭଲ୍ ଲାଗ୍ସି, ତ ହେନ୍ତା ମୁଇଁ କିନି ଜାଣା କହେସି ସିଧା ମୁହଁରେ କହେସି, ଉଲ୍ଟେ ମୁଲ୍ଟେ କରି ବଙ୍କା କରିକିନା ମୁଇଁ କିଛି ବି ନାଇଁ କହେ। ତ ଯେନ୍ କିନି ଖାଇ ଜାନ୍ସି କିନି ସେଟାକେ ମିର୍ଚା ତିଖା, ବହୁତ ତିଖା ହେଲେ ବି ଭଲ୍ ଲାଗ୍ସି। ଆର୍ ଯେନ୍ ଖାଇ ନାଇଁ ଜାନେ କିନି, ମିର୍ଚା ଟିକେ ଠଟେ ହେଲେ ବି ତାକେ ଯେନ୍ ବତରେ ରାଗ ଲାଗ୍ସି ନାଇଁ କେଁ, ସେ ବାଗି ମୋର୍ କଥା ବି ଏ। ଯେନ୍ ବୁଝି ପାର୍ସି କିନି ତାହାକେ ମୋର୍ କଥା ମିଠା ଲାଗ୍ସି, ଆର୍ ଯାହାକେ ଯେ ବୁଝି ନାଇଁ ପାରେ ନାଇଁ କେଁ, ତାହାକେ ମୋର୍ କଥା ବହୁତ ତିଖା ଲାଗ୍ସି। ତ ସେଟା ହେ କଥା ଆରୁ କାଣା ତାଲି, ତ ହେଟା କଥା କହେବାର୍ ଲାଗି ଚାହୁଁଥିଲି। ଯାହାର ଯେନ୍ତା ବୁଝବାର୍ ତରିକା ଏ, ଯିଏ ଯଦି ବୁଝୁଛେ ମାନେ ମୋର୍ କଥା ତାହାକେ ଖୁବ୍ ଭଲ୍ ଲାଗୁଛେ, ଆର୍ ଯିଏ ନାଇଁ ବୁଝବାର୍ ବେଲେ ସେଟାକେ ମୋର୍ କଥା ନା ପୁରା ବାଧି ଗଲା ବାଗି ଲାଗୁଥିବା ନି। ହେ, समझदार को इशारा काफी। ମା, ଛତ ଉପରକେ ଚଘଲେ ଯେନ୍ତା ଲାଗ୍ସି ଯେ ନାଇଁ କହନା। ଚାଲନ୍ ଫେର୍ ତଲକେ ଯିମା, ତୁନ୍ ଶାଗ୍ ବଛା ବୁଛି କରି ରନ୍ଧା ବଢ଼ା କର୍ମା। ତ ଭିଡ଼ିଓକେ ଲାଇକ୍ ଟେ କରିଦିଅନ୍, ପଇସା ପତର୍ ନାଇଁ ଲାଗେ, ବିଲକୁଲ ମୁଫ୍ତ ମୁଫ୍ତ ମୁଫ୍ତରେ ହେସି। ତ ଆପଣ ଲାଇକ୍ ଟେ କରିଦେଇ ପାରବେ। ଯେନ୍ ସାଇଡ଼୍ରେ ଥମ୍ବ ଚିହ୍ନା ଅଛି ନା, ସେଟା କ୍ଲିକ୍ କରିଦିଅନ୍, ଜଲ୍ଦି ଜଲ୍ଦି ଲାଇକ୍ ହେଇଯିବା। ତାପରେ ଫେର୍ ଯିମା। ଯିବାର ମନ ନାଇଁ ଲାଗ୍ବା ଛାତ ଉପରେ। ଫିର୍ ବି ତ ଯିବାକେ ପଡ଼ବା, ରାନ୍ଧବାକେ ପଡ଼ବା। ଏଖନ ଫିର୍ ଆସିଲେ ବଜାରରୁ ଟେନସନ୍ ହେସନ୍ ବୁଆ। ଚାଲନ୍ ତ ଧରିଆନ୍ ଖୁଆମୁ। ଆୟୁ କୁକୁର ଛୁଆ ଗୋଟେ ଆଣିଛି ଦେଖ।
ହାତ ଗୋଡ଼।
ହାତ ଗୋଡ଼ ତୋର ଅଛି, ହେଟା ନେଇ ଥିବା କେ? ହେଁ।
ବାବୁ ଗୋଟେ। ଏ ବାବୁ।
ଏଇ। ଡର ଲାଗ୍ସି ରେ ବୁଆ, ପାଖକେ ନିଆନ୍। ବିସ୍କୁଟ ଖୁଆଉଁ। ହାତେ ନାଇଁ ଚାବି ତ।
ଚାବି।
ହେ ଦେ ଆର୍ ପଟେ। ଡର ଲାଗ୍ସି ପିଲେ ମତେ।
କାଲି ଗୁଲି ପେଟ ଭରି ଗଲା ଏଇଟା।
ଏମାନେ ଗୁରସ୍ ପିଇସନ୍, ଗୁରସ୍ ଆନି ଯିବ। ପତଞ୍ଜଳି ବିସ୍କୁଟ ଖାଉଛେ ସେଟା ବି। ଖାଉଛେ। ହାତ ଧୁଇବୁ ଖୁଏ କରି ଫେର୍।
ଧନ ଧନ
ବୁଦ୍ଧି। ଡାଲ ପତର ବି ଖାଇସନ୍ ନା ରେ ଏଇଟା ମାନେ? କେନ୍ତା ନାଇଁ ଖାଏ? ବୋର ପତର ଖାଇସି, ମୁଇଁ ତ ଦେଖିଛେଁ।
ମୁଇଁ ଖୁଆଇଦେସି। ମୁଇଁ ହାତେ ଧରିସି।
ଏନ୍ତା କର।
କାର କାର କୁକୁର ଛୁଆର ନା କାଁ କାଁ ନା ଏ?
ମୋର୍ ନା ମଣି। ମୋର୍ କୁକୁର ନା ଟମି। କୁକୁର ମଣିଷ।
ହେ ନାଇଁ ଖାଇନା, ସୁସେ ହେଇଥିବା, ପାଏନ୍ ପୁନା ଟିକେ ଦିଅ।
ପାଏନ୍ ଟିକେ ଆନ୍। ତେରା ଖୁବ୍ ଭୁସ୍କୁ ଅଛେ, ତେରା ଖୁବ୍ ଖାଇସି ବୁଆ।
ଖୁବ୍ ଖାଇସି ବୋଲେ ତ ଖୁବ୍ ଭୁସ୍କୁ ଅଛେ, ଦେଖୁଛ କି ନି?
ନାଇଁ ଜାନା ରେ ଟମି। କେନେ ତୋର ଘର? ହଁ,
କାଁ କରୁଛନ୍ ରେ ଇଟା ବୋଲିକରି ନାଇଁ ଭକୁଆ ହେଇକି ଠକୁଛି।
ରଖିଦେ, ରଖିଦେ, ତଲେ ରଖ, ତଲେ ରଖ। ଏଇ ଦୁଇଟା।
ଚାବି ଦେବା ସୋର ପାଇବୁ ହେତେବେଲେ।
ନାଇଁ ଚାବେ। ନାଇଁ, ଇ କୁକୁର କେ ଦେ ରେ, ଇ କୁକୁର କେ ଦେ।
ହାତ କେ ଚାବି ଦେବା ଦେଖି କରି।
ମୋକେ, ମୋର୍ କୁକୁର କେନ୍ତା ନି ଖୁଆବୁ। ଚାବା ନାଇଁ ଚା, ଦାନ୍ତ।
ଏ ଚକନି ତି ଦେ ରେ ବାବୁ ରେ, ଡର ଲାଗ୍ସି ବୁଆ ମତେ ମାହା।
ଇଟା ଫେନ୍ ଗୁଲି କେ ଦେଖ, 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 ଡ୍ରୋ। ଡ୍ରୋ, ଡ୍ରୋ।
ହଁ, ଦେଖୁଛ, କଥା ମାନଲା ନା ରେ, ହେ ଘରଟା। ହେ ଦେ, ହେ ଦେ, ହି ବି ଯାଉଛି ନା। ତୁଇ ଡାକଲେ ନାଇଁ ଯେ। ତୁଇ ଡାକଲେ ନାଇଁ ଯେ। ଫ୍ରେଣ୍ଡସ୍, ଇନ ଏବେକା ଏଟା କୁକୁର ଛୁଆମାନେ ଚରଉଥିଲେ, ତାପରେ ଏଇଟା ଆୟୁ ବସିକରି ଇନ ପଢୁଥିଲା। ଏବେକା କୁକୁର ଛୁଆ ଚରେଇ ସାରିଲା ଆରୁ। ମାନେ ଦିଶବା ଆୟୁ, ହେଦେ ଦିଶଲା, ଦିଶଲା। କାଣା? କାଁ ଯାତ୍ରା? ଧନୁ ଯାତ୍ରା? ନାଇଁ ଜାନେ ମୁଇଁ ବୁଆ। ଏ ଆୟୁକେ ବନେ କରା ଥାନ, ମୁଇଁ ନାଇଁ ଜାନେ। ମୁଇଁ ଶାଗ୍ ରାନ୍ଧି ଯାଏସି। ତ ନାଇଁ ରାନ୍ଧବା ତ ଶାଗ୍, ଲାଇଟ୍ ନାଇଁ ନା ଆମର୍ ଘରେ କିନି, ହେଥିର୍ ଲାଗି। ଅଂଶିମା, ଯଦି ଦୁଇଟା ହାତ ଧୁଇ କରି ଆସବ, ଯେ ଭାତ ଦୁରା ଦେଇଦେମି। ତ ରାତିରେ ମାଂସ ଚିକେନ ଅଛି କିନି, ତ ଏଟା ଦୁଇ ଜଣକେ ଭାତ ଦେଇଦେମି, ଆରୁ ଦୁଇ ଲଗେ ଗୁଟେ ଦେଇଦେମି ନା। ଯ ହାତ ଧୁଇ କରି ଆସବ ଯ। ଆର୍ ଯେନ୍ ବେଶୀ ଫୁଟାଣି କରବା ସେ ମାର୍ ଖାଇବା ମୋର୍ ହାତେ। ତାପରେ ମୁଇଁ ଶାଗ୍ ରାନ୍ଧମି। ତରକାରୀ ବନାବା ଲାଗି ଦେଖିପାରୁଥିବେ, ତେଲ୍ ଗରମ ହେଇଯାଇଛେ। ତାପରେ ଦେଲି ଲେସୁନ୍ କଞ୍ଚା ମିର୍ଚା। ଓହୋ, ତାରପରେ ଦେଲି ପିଆଜ। ଏଟାକେ ଭଲସେ ଭାଜି ଦେବି ଲାଲ ହେବା ତକ୍। ଏଇନ ଏଇଟା ଭାଜି ହେଇଗଲା, ତାପରେ ଦେଲି ବଟା ମସଲା ଇନ। ତ ହଳଦୀ ପାଉଡର ଦେଇକରି ଏଟାକେ କଷବି। ହେଲା ପରେ ଇନ ଦେଲି ଟମାଟୋ ଅଢ଼େଇଟା, ମାନେ ଦୁଇଟା ଫାଲି। ତାରପରେ ଦେଲି ନୁନ୍ ସ୍ୱାଦ ଅନୁସାର। ଭାଜି ହେଇଗଲା ନା ଟମାଟର। ଏବେ ଦେମି ଶାଗ୍, ଯେନ୍ଟାକି ମୁଇଁ ଅଲରେଡ଼ି ଧୁଇ ଧୁଆ କରି ରଖିଛେଁ। ତ ଏନ ଦେଖିପାରୁଥିବେ, ଏଇଟା ଆଲୁ, ମଟର, କୋବି, ସିମଲା ମରିଚ ସବୁ ଇଟା କାଟି ବାଛି କରି ଧୁଇ ଧୁଆ କରି ରଖିଥିଲି ମୁଇଁ। ତ ଏଇଟାକେ ଏବେ ଦେଇଦେଲି। ତ ମିକ୍ସ କରିଦେବି ଆର୍ ସିଝବାର୍ ଲାଗି ଛାଡ଼ିଦେମି। ଏଥି ପାଏନ୍ ପୁନା ତ ନାଇଁ ଦିଆନା ବଲ ତ ଢାକିଦେବି, ଯେନ୍ଟାକି ସିଝିଯିବା। ତାପରେ ଯାଇକରି ପାଏନ୍ ପୁନା ଟିକେ ଦେବି ଆରୁ।
ଦେଖିପାରୁଥିବେ, ଇନ କେତେଟା ପୁରା ପାଏନ୍ ପଝରି ଯାଇଛେ। ତ ଏଟାକେ ଭଲସେ ଭାଜି ହେବା ତକ୍ ଛାଡ଼ିଦେମି, ଯେନ୍ତାକି ଭାଜି ହେବା। ତାରପରେ କିନି ଏଇଟା ଭାଜି ହେଲା ପରେ କିନି ଏଟାକେ ଭଲସେ ମାନେ କଷିଦେଲି, ଆଲୁ ଉଲା ଏଇଟା ସବୁ ସିଝିଗଲା ନା। ତ ଇ ଷ୍ଟେଜ୍ରେ କିନି ଇନ ଦେମି ମୁଇଁ ଧନିଆ ପତର୍ ଆର୍ ଯେନ୍ ଏଭରେଷ୍ଟ ମସଲା ପାଉଡ଼ର ଦେଇକରି ଟିକେ ବାଗି ପାଏନ୍ ଦେମି ବଲ ତ ସେ ପାଏନ୍ରେ କିନି ଇଟା ଯେନ୍ ଆଲୁ ଗୁଲା ଯଦି ନାଇଁ ସିଝିଥିବା ବେଲେ ସେଟା ସିଝିଯିବା। ଆର୍ ଗ୍ୟାସ୍କେ ସ୍ଲୋ କରିଦେମି ଆର୍ ଛାଡ଼ିଦେମି, ଯେନ୍ତାକି ତୁନ୍ ହେଇଯିବା ରେଡ଼ି। ତ ବସ୍ ଏନ୍ତା ଟିକେ ଭାଜା ଭୁଜି ଟିକେ କରିଥିଲି ଆଜିର୍ ତୁନ୍। ତ ଇଟା ଥିଲା ତୁନ୍ ଶାଗ୍ ସକାଲର୍ ରୁଟିନ୍, ଯେନ୍ଟାକି ଆମର୍ ଦୁଇ ପହର୍ ଖାଇବା ବଲ ତ। ତାରପରେ ଇଟା ଦେଖ, ଟାଇମ୍ ଇଟା ହେଇଛେ ହେନ୍ତା 2, 2:30 କି 3 ଏନ୍ତା ହେବା। ଦେବ୍ ଇଟା ବଜାରରୁ ଆସିଥିଲେ ଆରୁ ଅଂଶିକା କିନି ଯାଇଥିଲା ଖେଲି। ଆର୍ ଯେନ୍ତା ଖେଲି ଯାଇଛେ କିନି ସେ ପୁରା ନାଇଁ କହନା, ହାତ୍କେ କାଣା ତି କାଟି ହେଲା ଆର୍ ଇଟା ଆସ୍ଲା କଲେ କଲେ ମତେ ଗୁଏଲ୍ ଦେବା କି ପିଟବା ବୋଲିକରି ତୁମ୍ ପରିଥିଲା। ତାର୍ ବାପାକେ ଯେନ୍ତା ଦେଖଲା କିନି ତାରପରେ ରଡ଼ି ବସ୍ଲା। ତାର୍ ଡ୍ରେସ୍ ଦେଖି ପାରୁଥିବେ, ପୁରା କେନ୍ତା ବ୍ଲଡ଼୍ରେ ପୁରା ଭିଜି ଯାଇଛେ, କହେବାର୍ ବି ସେ ଜରୁରୀ ନାଇଁ ଭାବେ। ତାପରେ ଏଟା କାନ୍ଦଲା କି କିନି ତାହାକେ ଡେଟଲ୍ ଦେଲି, ହାତ୍କେ ଇଟା କରିଦେଲି। ତାପରେ ଇଟା ମୁଇଁ କପଡ଼ାଟେ ବାନ୍ଧିଦେଲି ବଲ ତ କେଁ କରବ କହ।
ଏତେ ବଦମାସ୍ ଛୁଆ ଗୁଟେ। ରଜର୍ରେ କଇଁଚିରେ ଚକୁରେ ନା କାଟ୍ବୁ ବୋଲିକରି କହେସିଁ, ସେ କଥାକେ ମାନେ ନାଇଁ କି କିଛି ନାଇଁ। ତ ଇଟାକେ ଯେତେବେଲେ ଡେଟଲ୍ ଦିଆ ହଉଥିଲା କି ମତେ ଯେନ୍ ବତରେ ଡର୍ ଲାଗୁଥିଲା ନାଇଁ କହନା। ସେ ଟାଇମ୍ରେ ଦେଖିଥିଲେ ଆପଣମାନେ ହସି ହସି ପୁରା ଅଥା ହେଇଯାଇଥିଲେ ଯେ ଏନ୍ତା କରି ଏଡ଼କି ବଡ଼ ଲୋକ୍କେ ଡର୍ ଲାଗୁଛେ କି ସେ ଛୁଆକେ ନାଇଁ ଡର୍ ଲାଗ୍ବାର୍ ନା ବୋଲିକରି। ତ ଏଟାକେ ଡ୍ରେସ୍କେ ଖୁଲିଦେନି ଆଉ ଏଇଟା ତାପରେ ମୁଇଁ ଫେର୍ ଏଇଟାକେ ଅଲଗା ଡ୍ରେସ୍ଟେ ପିନ୍ଧେଇଦେମି ବୋଲ। ତ ସେଟା ଥିଲା କଥା, କେତେ ପୁରା ଏଇଟା ହେଇଗଲା ବୋଲ। ତ ତାର୍ପରେ ଇଟା କିନି ଖାଇ ଖୁଆ ସାର୍ଲା ପରେ କିନି ମୁଇଁ କାଣା କଲି, ଆମେ ଯାଇଥିନୁ SHG ପଇସା ଟିକେ ଉଘାବାର୍ ଲାଗି। ତ ସିଆଡ଼ୁ ଆସ୍ଲା ପରେ ଇଟା ଘର୍ ଦେଖୁଛନ୍ ତ କେନ୍ତା ହେଇଛେ ପୁରା, ଆନିକରି ସାମାନ୍ ଇନିକେ ସିନିକେ ପକାସନ୍। ମତେ ଟିକେ ବି ଭଲ୍ ନାଇଁ ଲାଗେ ବୋଲ। ତ ଯେନରେ ସେନ ରଖବାର୍ କିନି ଗୁଟେ ଆଦତ୍ କରାସି, ଲେକିନ୍ ଫିର୍ ବି କାଁ କରବ କହ, ଆଦତ୍ ବନାଲେ ତ ଗୁଟେ ଜିନିଷ୍କେ ଆଦତ୍ ଯଦି ବନାବ ବେଲେ କିନି ସେ ଜିନିଷ୍ ଖୁବ୍ ଜଲ୍ଦି ଛାଡ଼ି ନାଇଁ ହୁଏ। ତ ଏଇ ଯେନ୍ ଜାଗାରେ ହେଇ ଜାଗାରେ ରଖବାର୍ ଗୁଟେ ଆଦତ୍ ଯଦି ବନାତି ବେଲେ କିନି ମତେ ବି ଟିକେ ଉସତ୍ ହେତା, ଫୁର୍ସତ୍ ହେତା କିନି। ତ ଇଟା ମୁଇଁ କହେଲି କିନି ଇଟା ମାନେ ଟିକେ ଘୁଚେ ଲାଗ ବେଲା କିନି ଟିକେ ଛିଲା ବାଇ କଲେ ଆର୍ ଖୁସ୍ କରି ପଲେଇଗଲେ। ତ ଇଟା ମାନେ ସବୁ ଘୁଚାମି ଆର୍ ତାପରେ ବନ୍ଧା ବୁନ୍ଧି କର୍ମି। ଆର୍ ଦେଖୁଛନ୍ ତ ଆମର୍ ବେପାରୀ ଘର୍ କିନି, ହେଥିର୍ଲାଗି କେଚରା ଗଦା ବାଇ ସବୁବେଲେ ଦିଶୁଥିସି। ତ ସେଟା ଟିକେ ଭଲ୍ ଦିଶ୍ବା ବୋଲିକରି ମୁଇଁ କେତେ ବତରେ ଘର୍କେ ଯତ୍ନେ ଆନୁଥିସି, ଲେକିନ୍ ହେଇଟାକେ ହେଇଟା। ତ ସେଟା ଥିଲା କଥା। ଆର୍ କିନି ଗୁଟେ କଥାଟେ କହେବାର୍ ଥିଲା। ଆଘ କିନି ଲୋକମାନେ ମତେ ବହୁତ୍ କହନ୍ ବୋଲ ତ, ବହୁତ୍ ଲୋକ୍ ବହୁତ୍ କଥା କହିଛନ୍ ଆରୁ ଆଜି ବି କହେସନ୍, ନାଇଁ କହନ୍ ବୋଲି ନାଇଁ କେଁ। ଆରୁ ଯେନ୍ମାନେ ବି କିନି ମତେ ଘୃଣା କରୁଥିଲେ କି ମତେ ବାଛି ବାଛି କଥା ମାନେ କହୁଥିଲେ, ସେ ଲୋକମାନେ ବି ମୋର୍ ବାଗି ବନବାର୍ ଲାଗି ଚାହୁଁଛନ୍ ଆର୍ ମୋର୍ ବାଗି ବନୁଛନ୍ ଆର୍ ମୋର୍ ବାଗି ବନବାକେ ଚେଷ୍ଟା କରୁଛନ୍। ଲେକିନ୍ ହେଟା ତ ଅସମ୍ଭବ ଏ, ମୋର୍ ବାଗି ତ ହେଇ ନାଇଁ ପାରନ୍ ଏଖା। ମାନେ ମର୍ନୁ ବେଟର୍ ବି ହେଇପାରନ୍ କି ମର୍ନୁ କମ୍ ବି ହେଇପାରନ୍, ଲେକିନ୍ ମୋର୍ ବାଗି ତ ନାଇଁ ହେଇପାରନ୍। ସେଟା ତ ଇଟା ମାନେ ସତ୍ କଥା ଏ। ତ ଯାହାକେ ଯେ ବୁଝୁଛେ ତାହାର୍ ଲାଗି ବୁଝ୍ଲା, ଆରୁ ଯେ ନାଇଁ ବୁଝ୍ଲା ତ ସେ ଜୁଝ୍ଲା, ଆର୍ କାଁ କର୍ବ କହ। ତ ସେଟା ଥିଲା କଥା। ଆରୁ ଗୁଟେ ଟାଇମ୍ ଥିଲା ବେଲେ ତ ମୁଇଁ ଭିଡ଼ିଓ ବନାଲେ କିନି ମୋର୍ ଫଟା ଟୁଟା ଘର୍ ଦୁଆର୍ ଆର୍ ମୋର୍ କାମ୍ କବାର୍ ଦେଖିକରି ବହୁତ୍ ଲୋକ୍ ବହୁତ୍ କଥା କହନ୍, ଲେକିନ୍ ଆଜିକା ଡେଟ୍ରେ ସେଇଟା ନାଇଁ ନା। ଆରୁ ତ ଇନ କିନି ଇଟା ମୁଇଁ ଘର୍କେ ବନ୍ଧାଲି, ମାନେ କ୍ୱାର୍ଟର୍ ପର୍ଚିକେ ବନ୍ଧେଇ ଦେଲି। ତାପରେ ଇଟା କ୍ୱାର୍ଟର୍କେ ଆସ୍ଲି। ତ ମକରା ଜାର୍ଲି ମାନେ ହେଇଛେ, ତ ସେଟା ମନକେ ଆଜ୍ ଭାବ୍ଲି ଟିକେ ଫାପରି ଝାଞ୍ଜିରି ପକାସି। ଏକ୍ଚୁଆଲି ମୁଇଁ ସକାଲୁ ହିଁ ଭାବିଥିଲି, କାଲିର୍ ପରଦିନ ମୁଇଁ ଇଟା ଘର୍ ବନ୍ଧାଲା ବେଲେ କିନି ଧ୍ୟାନ୍ ଦେଲି ଯେ ମକରା ଜାର୍ଲି ମାନେ ହେଇଛେ ବୋଲିକରି। ତ ସେଟା ମୁଇଁ ଟିକେ ଫାପରି ଦେଲି। ଆରୁ ମୁଇଁ ଭାବ୍ଲି ଯେ ଇଟା ସବୁକେ ଗୁଟେ ଟାଇମ୍ ବାହାର୍ କର୍ମି, ଆର୍ ହେଥିର୍ ଲାଗି ମୁଇଁ କିନି 2 ଦିନ୍ ଗୁଟେ ଗୁଟେ ଲେଖା ଭିଡ଼ିଓ ହିଁ ଦଉଛେଁ, ପୋଷ୍ଟ କରୁଛେଁ ବୋଲେ ତ। ତ ସେଟା ଥିଲା କଥା। ଆରୁ ଇଟା କିନି ତାପରେ ମୁଇଁ ଘର୍ ଦ୍ୱାର୍କେ ଫପଡ଼ା ଫୁପୁଡ଼ି କରୁଛେଁ। ଆରୁ ଯେନ୍ ଇ ଲକେ ସିନିକେ ସାମାନ୍ ମାନେ ରଖା ହେଇଥିଲା କି ଯେନ୍ କପଡ଼ା ମାନେ ଢାକି ଦେଇଛେଁ, ଯେନ୍ ଜିନିଷ୍ ୟୁଜ୍ ନାଇଁ କରେ କିନି ସେ ଜିନିଷ୍ ମାନକେ ମୁଇଁ କପଡ଼ା ଢାକି ଦେବାଟା ଠିକ୍ ଭାବ୍ସିଁ। ଆର୍ କପଡ଼ା ନାଇଁ ଢାକି ଦେଲେ କିନି ଜଲ୍ଦି ଜଲ୍ଦି ମଇଲା ହେଇଯାଏସି। ତ ହେଥିର୍ଲାଗି ଇଟା ଢାକି ଢୁକା ଦେସି। ତ ଆଜି ଘର୍ ଦ୍ୱାର୍କେ ବି ଟିକେ ସଫା ସୁତରା କର୍ମି। ତ ଆଘ କିନି ମୁଇଁ ଯେତେବେଲେ ପହେଲା ପହେଲା ଭିଡ଼ିଓ ବନଉଥିଲି, ମୁଇଁ ଖୁଜି ଖୁଜି ଭିଡ଼ିଓ ବନାମି, ଆଜ୍ କାଣା ଭିଡ଼ିଓ ବନାମି ରେ, ଆଜ୍ କାଣା ଭିଡ଼ିଓ ବନାମି, ଆଜ୍ କେନ୍ କାମ୍କେ ନେଇକରି ଭିଡ଼ିଓ ବନାମି, ଏନ୍ତା। ଆର୍ ସେ ଭିତରୁ କିନି ବହୁତ୍ ଲୋକ୍ ପସନ୍ଦ ବି ଆସେ ଜାନିଛ। ସେନୁ ଟିକେ ଏକ୍ସାଇଟିଂ ଲାଗେ, ଆରେ ମୁଇଁ କାମ୍ କର୍ବାଟା ଦେଖାଲେ ବି ଲୋକମାନକେ ଭଲ୍ ଲାଗୁଛେ। ତ ଆର୍ ଟିକେ ଟିକେ କାମ୍ କର୍ବାକେ ଇଚ୍ଛା ହେଲା, ତାପରେ ଆର୍ ଟିକେ ଟିକେ ସକଲିବାକେ ଇଚ୍ଛା ହେଲା, ତାପରେ ଆର୍ ଟିକେ ଟିକେ ଯତନ୍ କର୍ବାକେ ଇଚ୍ଛା ହେଲା। ଧୀରେ ଧୀରେ କରିକିନି ସେନ ମୋର୍ ଆଦତ୍ ବନିଗଲା ଯେ ସବୁ ଜିନିଷ୍କେ ଠିକ୍ କରି ରଖ୍ବାର୍, ସବୁ ଜିନିଷ୍କେ ମେଣ୍ଟେନ୍ କରି ରଖ୍ବାର୍, ସବୁ ଜିନିଷ୍କେ ଯତନ୍ କର୍ବାର୍, ଏନ୍ତା ଗୁଟେ ମୋର୍ ଗୁଟେ ଏବେ ଆଦତ୍ ବନିଗଲା ବୋଲ ତ। ତ ସେଟା ଥିଲା କଥା। ଆରୁ କାହାକେ କିନି ଆମେ ଏକ୍ଚୁଆଲି ସତ୍ କହେଲେ ହେବା, କାହାକେ କିନି ଆମେ କମଜୋର୍ ନାଇଁ ଦେଖାବାର୍ କଥା। କେନ୍ ଜିନିଷ୍ଟା ସେ ଯଦି କରୁଛେ, ତା ଏନ୍ତା କର୍ବ, ଭଲ୍ ଲାଗୁଛେ ଏଇ ଜିନିଷ୍ଟା, ଏନ୍ତା ଗୁଟେ ପଜିଟିଭ୍ ଥିଙ୍କିଙ୍ଗ୍ ଆକାରେ ଯଦି କହେବ ନିକେଁ, ସାମ୍ନା ବାଲା ବୁଝିଯିବା। ତାର୍ ସାଙ୍ଗେ ସାଙ୍ଗେ କେତେ ବଢ଼ିଆ ସେ ଜିନିଷ୍କେ ଫେର୍ ୟୁଜ୍ କର୍ବା ଆର ଥର କିନି ସେ ଭୁଲ୍ଟା ନାଇଁ ହଉ ବୋଲିକରି ପ୍ୟାର୍ ସେ ଯଦି ବୁଝାବ। ଆର୍ ଯଦି ଟେନସନ୍ରେ ଯଦି କିଏ ଯଦି କହେବ ନିକେଁ, ସେ ଜିନିଷ୍ରେ ସେ ବାଲା ସାମ୍ନା ବାଲା ବି ଟେନସନ୍ ହେବା। ତ ହେନ୍ତା ମତେ ବି କିନି ବହୁତ୍ ଲୋକ୍ ବହୁତ୍ ବଢ଼ିଆ ବଢ଼ିଆ କମେଣ୍ଟ କରନ୍। ତ ଏଇଟା ଯେନ୍ ତମେ ଘର୍କେ ସଜଉଛ କି ଯତନ୍ କରୁଛ କି ବନ୍ଧା ବୁନ୍ଧି କରୁଛ, ଏଇ ଜିନିଷ୍ଟା ଭଲ୍ ଲାଗୁଛେ ବୋଲିକରି। ତ ସେନୁ ମୁଇଁ ଟିକେ ଟିକେ କରି ମାନେ ମତେ ଖୁସ୍ ଲାଗ୍ଲା, ଯାହା ବି ହଉ ଲୋକ୍ ଭଲ୍ ଲାଗୁଛେ ବୋଲିକରି। ତାପରେ ଧୀରେ ଧୀରେ କରି ମୋର୍ କିନି ଆଦତ୍ ବନିଗଲା। ଯେନ୍ତାକି ଦେଖ, ପଜିଟିଭ୍ ଆକାରେ କହେଲେ, ତମେ ଯେନ୍ ଘର୍ ଦୁଆର୍କେ ବନ୍ଧା ଚତରା କର୍ସ କି ସଫା ସୁତରା କର୍ସ କି ଇଟା ସେଟା ମାନକେ ପୁଛି ପୁଛା କରି ରଖ୍ସ କି ଡବା ପତର୍କେ ଯତନ୍ କରି ରଖ୍ସ, ଇ ଜିନିଷ୍ ମାନେ ଭଲ୍ ଲାଗ୍ସି ବୋଲିକରି କହେଲେ। ତାପରେ ଧୀରେ ଧୀରେ କରି ମତେ ବି ଆଦତ୍ ହେଇଗଲା କହ, ଲୋକ୍କେ ଇଟା ଭଲ୍ ଲାଗୁଛେ କା ବୋଲିକରି। ତେନ୍ତା ପଜିଟିଭ୍ ଥିଙ୍କିଙ୍ଗ୍ ମାନେ ସେୟାର୍ କର୍ବେ, ଯେନ୍ଟାକି କମେଣ୍ଟ ଜରିଆରେ। ଆରୁ ଇଟା କଲୁ ତୁଇ, ହେଟା କଲୁ ତୁଇ, ଏନ୍ତାଟା ତୁଇ, ହେନ୍ତାଟା, ତୁଇ ମୁଡ଼୍ ମାନେ ଗରମ୍ ହେସି। ତ ଏନ୍ତା କଥା ମାନେ କମେଣ୍ଟ କରବାଟା ଠିକ୍ ନାଇଁ ସେ। ଆର୍ କମେଣ୍ଟ ହେଥିର୍ ଲାଗି ମୁଇଁ କରବି ବୋଲି କହେସି। କମେଣ୍ଟ ଗଲତ୍ ସଲତ୍ ଉଲ୍ଟିଆ ସିଧା କମେଣ୍ଟ କରବାଟା ଠିକ୍ ନାଇଁ ସେ କିନି କହ। ତ ସେଟା ଥିଲା କଥା। ଆର୍ ଆମର୍ ଗାଁରେ କିନି ଯେନ୍ ମାନେ ବୁଝିଛନ୍, ପାଠୁଆ ଲୋକମାନେ ଅଛନ୍ କି ବଡ଼୍ ଲୋକମାନେ ଅଛନ୍, ସେମାନେ କିନି ବୁଝି ପାରସନ୍ ଯେ ଯାହା ବି ହଉରେ ଘରେ ଥାଇକରି ୟୁଟ୍ୟୁବ୍ ଭିଡ଼ିଓ ବନେଇ କରି ବି ଦୁଇ ପଇସା କମଉଛେ ବୋଲିକରି। ଆର୍ ଯେନ୍ମାନେ କିନି ପାଠ୍ ସାଠ୍ ନାଇଁ ପଢ଼ବାର୍, ସେମାନେ କିନି ସେଇ ମୂର୍ଖ ବାଗି କାମ୍ ହିଁ କରସନ୍, ସେ ମୂର୍ଖ ବାଗି କଥା ହିଁ କହେସନ୍, ତ ଇଟା କାଣା ଭିଡ଼ିଓ କରୁଛେ ବୋଲିକରି। ଲେକିନ୍ ଇନୁ ଦିନେ ନା ଦିନେ ନାଁ କମାମି ଆର୍ ଦିନେ ନା ଦିନେ ଇ ଗାଁର୍ ନାଁ ବି ବନବା ବଲ ତ। ତ ସେଟା ଥିଲା କଥା। ଆରୁ ବଡ଼୍ ବଡ଼୍ ସହର୍ରୁ କିନି ବଡ଼୍ ବଡ଼୍ ଲୋକ୍ ନାଇଁ ବାହାରହନ୍ କି ଷ୍ଟାର୍ ନାଇଁ ବନନ୍। ଛୋଟିଆ ଛୋଟିଆ ଜାଗାରୁ, ଛୋଟିଆ ଛୋଟିଆ ଗାଁରୁ ହିଁ କିନି ବଡ଼୍ ବଡ଼୍ ଷ୍ଟାର୍ ମାନେ ବନସନ୍, ଲୋକ୍ ଚିହ୍ନସନ୍ ଛୋଟିଆ ଛୋଟିଆ ଗାଁର୍ ଲୋକ୍ମାନକେ। ଆର୍ ଟାଉନ୍ର ଲୋକମାନକେ କିଏ ଚିହ୍ନସି? କିଏ ନାଇଁ ଚିହ୍ନେ। ତ ହେନ୍ତା ଯିଏ ବି ବନସି କିନି ଛୋଟ୍ ଗାଁରୁ, ଯେନ୍ତା ରୁକୁ ସୁନା, ମାଇ ଫେଭରେଟ୍ ସିଙ୍ଗର୍। ମଣ୍ଟୁ ଛୁରିଆ ଆରୁ ରୁକୁ ସୁନା ବୋଲେ ତ ଫେଭରେଟ୍ ମୋର୍, ମାନେ ପାଗଲ୍ ଏ। ମଣ୍ଟୁ ଛୁରିଆ ଲାଗି ତ ଟିକେ କମ୍ ବି, ଲେକିନ୍ ରୁକୁ ସୁନା ଲାଗି ପୁରା ପାଗଲ୍ ଏ। ଦିନେ ବି ଭେଟ୍ମି ଏନ୍ତା ମୋର୍ ସପନ୍ ଅଛି। ତ ସେ ବି ତ କେନ ବଡ଼୍ ହାତୀ ଏଡ଼କି ଗାଁ କେ, ତାକର୍ ବି ଛୋଟିଆଟେ ଗାଁ ଏ, ଛୋଟିଆ ମାନେ ଟାଉନ୍ ଏ ବଲ ତ, ଲେକିନ୍ ଏତେ ବଡ଼୍ ବି ନାଇଁ ସେ ଯେ ଯେନ୍ତାକି କଟକ, ଭୁବନେଶ୍ୱର, ପୁରୀ ଏନ୍ତା ଜାଗା ନାଇଁ ସେ ବଲ ତ, ଛୋଟିଆ ଗାଁ ଏ, ଛୋଟିଆ ଟାଉନ୍ ଏ। ତ ଯେନ୍ତାକି ଗାଡ଼ି ମଟର୍ ଦୁଇ ଚାରିଟା ଚାଲୁଥିବା ଏନ୍ତା। ତ ସେନ୍ତା ଛୋଟିଆ ଛୋଟିଆ ଜାଗାରୁ ହିଁ ଷ୍ଟାର୍ ବନସନ୍ ଆର୍ ବଡ଼୍ ବଡ଼୍ ଜାଗାରୁ କିଏ ବି ନାଇଁ ବନେ। ଏ ମାରେ ସେ ଦିଲ୍ କିନି ସେ ଭିତର ଆଡ଼େ ସମିଗଲା। ତ ଇନ କିନି ଫାବରି ଦଉଛେଁ ଇଟା କମ୍ବଲ୍କେ। ତାପରେ ରନ୍ଧା ବଢ଼ା କିଛି ନାଇଁ କରବା ତାଲି, ହାତ୍ ଗୋଡ଼ ଦୁଖିଗଲା ନା ବୁଆ କବାର୍ କରି କରି। ମୁଇଁ କିନି ବଏଲର୍ କୁକୁଡ଼ା ବାଗି ହେଇଗନା, ଯେତେ କାମ୍ କରବାଟା କରସି ମନ ତ, ଲେକିନ୍ ଫେର୍ ପଛେ ଥକା ବି ଲାଗ୍ସି, ସେପୁଟ୍ ପୁଟ୍ ସେପୁଟ୍ ପୁଟ୍ ହେଇଯାଏସି। ତ ଏତ୍କି ଟାଇମ୍ ହେଲା ନା, ଯଦି ମୋର୍ କଥାବାର୍ତ୍ତା ଶୁଣୁଛନ୍, ବଗର୍ ବଗର୍ ଶୁଣୁଛନ୍, ତ ଲାଇକ୍ ନାଇଁ କରବ ତ ଗୁଟେ ଲାଇକ୍ କରିଦିଅନ୍। ତ ଇନ ଯାହା ବି ହଉ କବାର୍ ସରିଗଲା ମୋର୍। ଆରୁ ଇଟା ଦୁଆର୍ ବନ୍ଧାଲା ପରେ ମୋର୍ ଆଜିର ଯେନ୍ ସନ୍ଧ୍ୟା ଟାଇମ୍ର ଯେନ୍ କବାର୍ ନାଇଁ ସେଟା ସରିଯିବା। ତ ଆଜି କିନି ମତେ ମୁହଁ ଟିକେ ଧୋଇବାର୍ ଲାଗି ବି ଟାଇମ୍ ନାଇଁ ମିଲବାର୍। ତ ଦୁକାନ୍ ଟିକେ ଯିମି ବୋଲିଥିଲି ବଲ ତ, ଲେକିନ୍ ଦୁକାନ୍ ଟିକେ ବି ଯାଇ ନାଇଁ ପାରଲି। ମାନେ ସିଆଡ଼ୁ ଆନିଥିତି, ଲେକିନ୍ ପଇସା ଧରିକରି ମୁଇଁ ନାଇଁ ଯାଇଥିଲି କିନି। ତ ଯେତେବେଲେ ପଇସା ଉଘେଇ ଯାଇଥିନୁ, ତ ହେତେବେଲେ ନାଇଁ ଆନ୍ଲି। ଆରୁ ଏବେକା ଯିମି ବୋଲିଥିଲି, ତ ଟାଇମ୍ ନାଇଁ ହେଲା। ତ ଇଟା ହେଇଗଲା ନା ମାନେ ପୁରା ଅନ୍ଧାର ଅନ୍ଧିରା ଟାଇମ୍। ଆରୁ ଇଟା ପାଖାପାଖି ହେଇ 6 ବାଜବାକେ 5, 10, 15 ମିନିଟ୍ ଏନ୍ତା ଥିଲା ବୋଲ ତ। ତ ଇନ କିନି ଏବେକା ଭାତ୍ ବସେଇ ଦେଇଛେଁ ସେ ସାଇଡ଼୍, ଆର୍ ଇନ ଦାଏଲ୍ ବସାମି। ଆର୍ ସକାଲ ଯେନ୍ ତୁନ୍ ରାନ୍ଧିଥିନି କିନି, ହେ ତୁନ୍ ଟିକେ ଅଛି। ତ ଆମର୍ ଘରେ ତ ଜାଣା ଟିକେ ରାନ୍ଧଲେ ବି ସନ୍ଧ୍ୟାରେ ଟିକେ ରହି ହିଁ ଯାଏସି, ଆର୍ ସନ୍ଧ୍ୟାରେ ଜାଣା ରାନ୍ଧଲେ କିନି ସକାଲେ ରହିଯାଇଥିସି। ତ ବାସି ତୁନ୍ ଭାତ୍ ସବୁବେଲେ ହିଁ ରହିଯାଇଥିସି। ଗୁଟେ ଟାଇମ୍ ଥିଲା ଯେ ପେଟ୍ ବି ନାଇଁ ପୁରୁଥିଲା ଖାଏଲେ ଜିନିଷ, ପୁରା ଏତ୍କିଟା ଭାତ୍ ମିଲୁଥିଲା ଖାଏବାର୍ ଲାଗି। ଲେକିନ୍ ଆଜିକା ଡେଟ୍ରେ ହେନ୍ତା ସବକର୍ ଦିନ୍ ବଦଲିସି, ହର୍ କିସି କା ବକ୍ତ ଆତା ହେ। ତ ଇନ କିନି ଦାଏଲ୍କେ ଭାଜିଦେଲି, ତାପରେ ଧୁଇ କରି ଇଟାକେ ଲଗେଇଦେବି। ଦୁଇ ତିନ୍ ବୁଲ୍ ଧୁଇ କରି ବୋଲେ ତ ଆଗରୁ ଦୁଇ ବୁଲ୍ ଏନ୍ତା ଦୁଇ ବୁଲ୍ ଧୁଇଛେଁ, ଏଇଟା ଗୁଟେ ବୁଲ୍। ତ ସେ ମଇଲା ମାନେ ଥିସି କିନି, ଭଲ୍ ନାଇଁ ଲାଗେ ଦୁଇ ତିନ୍ ବୁଲ୍ ନାଇଁ ଧୁଇଲେ ଦାଏଲ୍କେ ବି। ମତେ ଚାଉଲ୍କେ ତ କେତେ ବୁଲ୍ ଧୁଇସି ଯେ କିଏ ଜାନି, ପୁରା ଘଣ୍ଟେ ତକ୍ ଧୁଇସି। ଆରୁ କହନ୍ ବି ଆଗ ଘଣ୍ଟେ ତକ୍ ଏଇଟା ଚାଉଲ୍କେ ଧୁଇସି ବୋଲିକରି। ତ ମତେ କିନି ବହୁତ୍ ଟାଇମ୍ ତକ୍ ନାଇଁ ଧୁଇଲେ, ମାନେ ସଫା ନାଇଁ ଲାଗଲେ ଭଲ୍ ନାଇଁ ଲାଗେ। ତାପରେ ଇଟା ପଙ୍ଖାକେ ଟିକେ ପୁଛି ଦଉଛେଁ, ବହୁତେ ଧୁର୍ଲା ଜମି ଯାଇଥିଲା କିନି, ତ ଇଟା ପଙ୍ଖାକେ ପୁଛି ଦଉଛେଁ। ଆର୍ ଯେତେ ଏବେ କିନି ଥଣ୍ଡା ଦିନ୍ ହେଲା ନା, ଠିକ୍ କଥା, ଲେକିନ୍ ଘର୍ ଦୁଆର୍ ଯେତେବେଲେ ତକ୍ ମେଲା ଥିବା, କବାଟ୍ ମାନେ ମେଲା ଥିବା କିନି, ହେତେବେଲେ ତକ୍ ଥଣ୍ଡା ଥଣ୍ଡା ଲାଗୁଛି। ଦେଖୁଛନ୍ କିନି, ସୁଟର୍ ପିନ୍ଧିକରି ରହୁଛୁଁ। ଆରୁ ଯେତେବେଲେ ରାଏତ୍ ହେଇଯାଉଛେ କିନି, ଆମେ କବାଟ୍ ଝରକା ଯେତେବେଲେ ବନ୍ଦ କରୁଛୁଁ, ଶୁଇବାର୍ ଲାଗି ଯାଉଛୁଁ ନାଇଁ କେଁ, ଏତ୍କି ବତରେ ଗରମୁଛି କିନି, ପଙ୍ଖା ନାଇଁ ଚଲାଲେ ଶୁଇ ହିଁ ନାଇଁ ହେବାର୍। ତ କମ୍ବଲ୍ ଢାକିବାଟା ଛାଡ଼, ସୁଟର୍ ପିନ୍ଧି କରି ବି ଶୁଇ ନାଇଁ ହେବାର୍। ତ ଯେନ୍ତାକି ଖରା ଦିନ୍ ବାଗି ଲାଗୁଛେ। ତ ଇନ କିନି ପଙ୍ଖାକେ ଇଟା ସଫା କରିଦଉଛେଁ, ରାତି ରାତି ଚଲଉଛୁଁ କିନି ହେଥିର୍ ଲାଗି। ତ ଇଟା ସଫା କରିଦେଲା ପରେ କେତେ ସୁନ୍ଦର୍ ଦିସ୍ଲା ବୁଆ, ମଇଲା ଥିଲେ ଭଲ୍ ନାଇଁ ଦିଶେ ନା। ତ ଧୁର୍ଲା ପଡ଼ିଥିସି କିନି, ହେଥିର୍ ଲାଗି। ତାପରେ ଇଟା ବେଡ଼ସିଟ୍କେ ଫାପରି ଦଉଛେଁ। ତ ସେଟା ଥିଲା କଥା। ଆର୍ ସେ ବାଟେ ତ ଭାତ୍ ଆର୍ ଦାଏଲ୍ ମୋର୍ ବସା ହେଇଛେ। ତ ଏବେ କିନି ମତେ ଇଚ୍ଛା ଲାଗ୍ଲା ମୋବାଇଲ୍ ଦେଖୁ ଦେଖୁ ଟିକେ ଗୁପଚୁପ୍ ଖାଇବାକେ ମନ୍ ଲାଗ୍ଲା। ତ କିନି ମୁଇଁ ଇନ ଗୁପଚୁପ୍ ବନାମି। ଆର୍ ଦାଏଲ୍ ତି ଆଲୁକେ ମୁଇଁ ଅଲରେଡ଼ି ସିଝେଇ ଦେଇଛେଁ। ଇଚ୍ଛା କଲେ ଖିର୍ସା, ଇଚ୍ଛା କଲେ ଅର୍ସା। ଆରୁ ତ ଯେତେବେଲେ ଯେନ୍ଟା ଇଚ୍ଛା ଲାଗ୍ବା ନିକେ, ସେଟା ଖାଇ ହିଁ ପକାସି ମୁଇଁ। ତ ଇଟା ଗୁପଚୁପ୍ ବାହାର୍ କରିକି ରଖିଥିଲି। ତାପରେ ଇଟା ମୁଇଁ ଛାନବା ଷ୍ଟାର୍ଟ କରିଦେଲି ନା ଗୁପଚୁପ୍। ଆର୍ ବହୁତଟେ ନାଇଁ ଛାନେ ବୋଲେ ତ ବସ୍ ଖାଲି ମନ୍ ବୁଝାବାର୍ ଲାଗି।
ତ କାଣା ହେଇଛେ କି ଆମରି ପାଖେ ଧନୁଯାତ୍ରା ହଉଛେ, ମାଞ୍ଝେର୍ ବୋଲି ଗୁଟେ ଗାଁ ଅଛେ, ସେ ଗାଁରେ ଧନୁଯାତ୍ରା ହଉଛେ। ଆରୁ ଇନ ବି ଇଟା ହଉଥିଲା ସେ ଯାତ୍ରା ନି କେଁ, ସେ ଯେନ୍ ନାଟ୍ ଗଣନାଟ୍ୟ କାଣା କହେସନ୍ ଟା, କାଣା କହେସନ୍ ଯାତ୍ରା ନି କେଁ, ହେଟା କାଣା କହେସନ୍ ଯେ ସ୍ୱରାଷ୍ଟ୍ର ନେ ଆସିଛେ ନି କେଁ, ସେ ରାନୀ ପଣ୍ଡା ଯେନ୍ ପରଫର୍ମାନ୍ସ କରସି ଯେଟା କାଁ ଏଟା ନୁ କାଣା ଯେ ହେଟା ଯାହେ ଯାତ୍ରା ହଉଛେ ବଲ ତ। ସେଟା ବି ହଉଛେ ଆରୁ ଇନ ଧନୁଯାତ୍ରା ବି ହଉଛେ, ଲେକିନ୍ ଦେଖି ଯିବାର୍ ମନ୍ ଅଛି, ଲେକିନ୍ ଯାଇ ନାଇଁ ପାରବାର୍। ଥଣ୍ଡା ଯେତେ ଦଉଛେ ଯେ କାଣା ହେଲେ ଛୁଆ ପିଲା ଧରିକରି ଯିବ, ତ ହେଥିର୍ଲାଗି ନାଇଁ ଯିବାର୍ ବଲ ତ। ହେଟା କଥା ହଉ ହଉ ସେନ କିନି ସେନର୍ ଗୁପଚୁପ୍ ମାନେ ଏନ୍ତା ସୋର୍ ଆସିଲା, ତ ମୁଇଁ ଭାବ୍ଲି ବନେଇ ପକାସି, ବନାବାକେ କେତେ ଟାଇମ୍ ଲାଗ୍ସି କହ, ଝଟ୍ ପଟ୍ ବନିଯାଏସି, ଖାଲି ଖାଇବାର୍ ଇଚ୍ଛା ଦେଲେ କିନି ସବୁଟା ହେଇଯାଏସି। ତ ଦାଏଲ୍ରେ ଇଟା ଆଲୁ ଦେଇ ଦେଇଥିନି, ତାପରେ ପିଆଜ୍ ଧନିଆ ପତର୍ ଦେଇଦେମି, ଆରୁ ସେ ଜିରା ପାଉଡ଼ର୍, ଧନିଆ ପାଉଡ଼ର୍ ଦେଇଦେମି, ଆରୁ ପାଏନ୍ ତ ଅଲରେଡ଼ି ବନେଇଦେଲା। ତେତେଲ୍ ପାଏନ୍ ବନାବାକେ କେତେ ଟାଇମ୍ ଲାଗ୍ସି? ଧନିଆ ଆରୁ ମିର୍ଚା, ଧନିଆ ପତର୍ ମିର୍ଚା ବାଟିଦେଲ, ଅଦା ରସୁନ୍ ଟିକେ ବାଟିଦେଲ, ତାପରେ ପେଷ୍ଟ ଦେଇଦେଲ, ପାଏନ୍ ଦେଇଦେଲ, ସର୍ଲା। ଆରୁ ତ ଏତେ ଇଜିଲି ହେଇଯାଏସି। ତ ମନ୍ କଲେ ଗୁପଚୁପ୍ ବନେଇକରି ଆମେ ଖାଇଦେସୁଁ, ମନ୍ କଲେ ଚାଟ୍ ବନେଇକରି ଖାଇଦେସୁଁ, ଆରୁ ଘିନି ଯିବାର୍ ଜରୁରୀ ନାଇଁ ପଡ଼େନା। ଆରୁ ଯେନ୍ ଯେନ୍ ଜିନିଷ୍ ବି ମନ୍ ଲାଗ୍ସି କିନି ଘରେ ବନାସି, ଲେକିନ୍ ବାହାରେ ଖାଇବାଟା ଗୁଟେ ଅଲଗ୍ ଇଚ୍ଛା ଲାଗ୍ସି, ଲେକିନ୍ ଯେନ୍ଟା ହେଲେ ବି ଘରେ ତ ବନଉଛେଁ, ଆର୍ କାଣା କି ହେଲେ ବାହାରେ ଖାଇବ। ଯଦି 40 ଟଙ୍କାର ଗୁପଚୁପ୍ ବାହାରେ ଖାଇବ ନାଇଁ, ଘରେ ନା 40 ଟଙ୍କାର ଯଦି ବନାଲ, 40 ଟଙ୍କା ଯେନ୍ ପ୍ୟାକେଟ୍ ଆନିକରି ଯଦି ବନାଲ ବେଲେ ଖାଇ ହିଁ ନାଇଁ ପାର, ଏତ୍କି ସାରା ହେବା। ତ ଇଟା କିନି ଆଲୁରେ ପିଆଜ୍ ଦେଲି, ଧନିଆ ପତର୍ ଦେଲି, ତାପରେ ଜିରା ପାଉଡ଼ର୍, ଚାଟ୍ ମସଲା ପାଉଡ଼ର୍, କଲା ନୁନ୍, ଧଳା ନୁନ୍ ଆଉ ଇଟା ଦେଇଦେଲି। ତାପରେ ଏଟାକେ ମିକ୍ସ କରିଦେମି, ତ ଗୁପଚୁପ୍ ହେଇଯିବା ରେଡ଼ି। ତ କାହା କାହାକେ ଗୁପଚୁପ୍ ମନ୍ ଲାଗଲା ନା, ଜଲ୍ଦି ଜଲ୍ଦି କମେଣ୍ଟ କର। ମତେ ତ ଫେର୍ ଥରେ ମନ୍ ଲାଗଲା ଖାଇ କରିବି, ଭଏସ୍ ଓଭର୍ ଦେଲା ବି କ୍ୟା କରିବି କହ। ତ ହେନ୍ତା ହିଁ ହେସି ମୋର୍ ସାଙ୍ଗେ, ମାନେ ଟେଷ୍ଟି ଟେଷ୍ଟି ଜିନିଷ୍ ଦେଖିକରି ମୋର୍ କଣ୍ଟ୍ରୋଲ୍ ନାଇଁ ହୁଏ, ହେଥିଲାଗି ତ ମୋଟେଇ ଯାଉଛେଁ ଧୀରେ ଧୀରେ କରି, ଦେଖୁଛ କି ନି? କ୍ୟାଁ କରବ କହ।
ଇଚ୍ଛା ଯେତେ ରାତି ହେଇଥାଉ, ଇଚ୍ଛା ଲାଗଲେ କିନି ତୁରନ୍ତ। ଏବେ ଟାଇମ୍ ହଉଛି କେତେ ଜାଣିଛ? 7। ଏବେକା ମୁଇଁ ଗୁପଚୁପ୍ ବନେଇଛେ, ଗୁପଚୁପ୍। କ୍ୟା କରବ, ଇଚ୍ଛା ଲାଗଲା ମାନେ ବନାମା। ଦାଇଲ୍ କି ଆଲୁ ଦୁରା ପକେଇଦେଲି, ସାଙ୍ଗେ ସାଙ୍ଗେ ତେତେଲ୍ ଖଟା କରିଦେଲି, ମସ୍ତ। ଚାଲ ଫିର୍ ଗୁପଚୁପ୍ ଖାଇମା। ଆସନ୍ କିଏ କିଏ ଖାଇବେ ବେଲେ, ସବକେ ଟିକେ ଟିକେ ମନ୍ ଲାଗ୍ସି, ମୁଇଁ ଜାନିଛେ। ଗୁପଚୁପ୍, गुपचुप, पानी पूरी कौन कौन खाएंगे? वाओ।
ପେନ୍ ଦେବୁ କି ନାଇଁ?
ଜାନବୁ ଯା। ଦେବା।
ତ ଇନ ଇଟା ସମସ୍ତେ ମିଶିକରି ଖଉଛୁ, ଆର୍ ଅଂଶିକା ମତେ ଖୁଏଇ ଦଉଛେ। ତାର୍ ହାତ୍ ବି ଠିକ୍ ହେଇଗଲା ନା। ରଜରେ କି କେନ୍ତି କାଟି ହେଇଥିଲା, କେତେ ନି କେତେ ବ୍ଲଡ଼୍ ବାହାରୁଥିଲା, ମୁଇଁ ତ କାନ୍ଦି ପକାବି ବେଲେ ନାଇଁ। ମତେ ବହୁତ ଡର୍ ଲାଗ୍ସି ଜାନିଛ, ଇଞ୍ଜେକ୍ସନ୍, ସୁଜା, ଏଇ ହାତ୍ ଗୋଡ଼ କାଟି ହେବାଟା, ଏଇ ବ୍ଲଡ଼୍ ବାହାରିବାଟା ବହୁତ ଡର୍ ଲାଗ୍ସି ମତେ ଜାନିଛ। ଆରୁ ମେଡ଼ିସିନ୍ ଲଗାବାଟା ବହୁତ ଆର୍ ଅଧିକା ଡର୍ ଲାଗ୍ସି ମତେ ପୁରା। ମୋର୍ ନିଜରଟା ହେତ୍କି ମତେ ଡର୍ ନାଇଁ ଲାଗେ, ଲେକିନ୍ ମତେ ଛୁଆମାନଙ୍କରଟା ଦେଖିଲେ, ଲୋକଟା ଦେଖିଲେ ଡର୍ ଲାଗ୍ସି। ତ ସେ କୁକୁର୍ ଛୁଆ ଦୁଇଟା ଆନିଥିଲେ କିନି, ସେ କୁକୁର୍ ଛୁଆମାନକେ ନେଇକରି ଫେର୍ ଛାଡ଼ିକରି ଆସିଲେ। ଆମର୍ ପାଖେ କିଲିବିଲି ହେଲେ କୁକୁର୍ ଛୁଆମାନେ ଅଛି, ଛିଚି କରି ପକାବା ବୋଲିକରି। ତ ସେଟା ମାନକେ ନେଇକରି ଛାଡ଼ିକରି ସେ ବିଚରା ଆୟୁର ମନ୍ ଦୁଃଖ ଅଛେ। ତ ଆଜିର୍ ଭିଡ଼ିଓଟା ଇନ ଶେଷ କରସି ନା, ଦେଖା କରମି ଫେର୍ ଗୋଟେ ଭିଡ଼ିଓରେ।